ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଫିଲ୍ମି ଜଗତର ଟ୍ରେଣ୍ଡିଂ ଖବର ସହ ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଅପଡେଟ୍। ଦର୍ଶକ ବନ୍ଧୁ, ବଲିଉଡର ବାଦଶାହ ଶାହରୁଖ ଖାନ, ତାଙ୍କ ବୟସ ଯେତେ ବଢୁଛି ତାଙ୍କ କ୍ରେଜ ମଧ୍ୟ ସେତିକି ବଢୁଛି। 60 ବର୍ଷରେ ବି ଶାହରୁଖଙ୍କର ଗୋଟିଏ ଝଲକ ପଛରେ ପକାଇ ଦଉଛି ବି ଟାଉନର ବଡ ବଡ ଷ୍ଟାରଙ୍କୁ। ସେ ଯେତେବେଳେ ଯେଉଁ ଅବତାରରେ ଫ୍ୟାନ୍ସଙ୍କ ନିକଟକୁ ଆସୁଛନ୍ତି, ତାହା ହେଇଯାଉଛି ନୂଆ ଟ୍ରେଣ୍ଡ। ତେବେ ନିକଟରେ ଏବେ ପୁଣି ନୂଆ ଲୁକ୍ରେ ନଜର ଆସିଛନ୍ତି କିଙ୍ଗ ଖାନ। ଏବେ ଜେନ୍ ଜିର ଜମାନା ଚାଲିଥିବା ବେଳେ ଫ୍ୟାନ୍ସକୁ ପାଗଳ କରିବା ପାଇଁ ଜେନ୍ ଜି ଲୁକ୍ରେ ନଜର ଆସିଛନ୍ତି କିଙ୍ଗ ଖାନ। ଶାହରୁଖଙ୍କର ଏହି ଲୁକ୍କୁ ନେଇ ଏବେ ସବୁଠି ଆଲୋଚନା। କହିବାକୁ ଗଲେ ଶାହରୁଖ ତାଙ୍କର ଏହି ଚମତ୍କାର ଲୁକ୍ ମାଧ୍ୟମରେ ଆନାଉନ୍ସ କରିଛନ୍ତି ତାଙ୍କର ଅପକମିଂ ଫିଲ୍ମ। ଯବାନ ଆଉ ପଠାନ ଭଳି ବଡ ହିଟ୍ ଦେବା ପରେ ଏବେ ଶାହରୁଖଙ୍କର କେଉଁ ଫିଲ୍ମ ଆସିବାକୁ ଯାଉଛି, ଆସନ୍ତୁ ପକାଇବା ନଜର। ନିକଟରେ 60 ବର୍ଷରେ ପଦାର୍ପଣ କରିଛନ୍ତି ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ଏଭଳି ଖୁସିର ମାହୋଲରେ ନିଜର ନୂଆ ଲୁକ୍ରେ କିଙ୍ଗ ଖାନ ନଜର ଆସିଥିଲେ। ନିଜ ଫ୍ୟାନ୍ସକୁ ଜେନ୍ ଜି ଲୁକ୍ରେ ପାଗଳ କରିଥିଲେ କିଙ୍ଗ ଖାନ। ଶାହରୁଖଙ୍କର ଏହି ଲୁକ୍କୁ ନେଇ ସବୁଠି ଆଲୋଚନା। ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ କିଙ୍ଗର ଟାଇଟେଲ ଭିଡିଓ ରିଲିଜ କରାଯାଇଛି।
कितने खून किए याद नहीं।
ଏହି ଭିଡିଓରେ ଏସ୍ଆରକେଙ୍କ ଫିଲ୍ମର ଲୁକ୍ ଦେଖାଯାଇଛି ଏବଂ ପଠାନ ପରେ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ସହ ତାଙ୍କର ଦ୍ୱିତୀୟ ପ୍ରୋଜେକ୍ଟକୁ ହାଇଲାଇଟ୍ କରାଯାଇଛି। ଏହି ଫିଲ୍ମ ଏକ ସ୍ଲିକ୍ ହାଇ ଅକ୍ଟେନ୍ ଆକ୍ସନ ଏଣ୍ଟରଟେନର, ଯାହା ଷ୍ଟାଇଲ ଓ ଥ୍ରିଲ୍ସକୁ ନୂଆ ରୂପ ଦେବ ଏବଂ ସିଦ୍ଧାର୍ଥ ଆନନ୍ଦଙ୍କର ସବୁଠାରୁ ବଡ଼ କମର୍ସିଆଲ ଫିଲ୍ମ ହେବ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଓ ମାର୍ଫିକ୍ସ ପିକ୍ଚର୍ସ ପ୍ରଯୋଜନାରେ ନିର୍ମିତ କିଙ୍ଗ 2026ରେ ରିଲିଜ୍ ହେବ ଏବଂ ଯାହା ଏକ ନୂଆ ଏସ୍ଆର୍କେ ଅଭିଜ୍ଞତା ପ୍ରତିଶ୍ରୁତି ଦେଉଛି, ଯେଉଁଥିରେ ସୁପରଷ୍ଟାରଙ୍କୁ ଏପର୍ଯ୍ୟନ୍ତ ଦେଖାଯାଇନଥିବା ରୂପରେ ଉପସ୍ଥାପନ କରାଯାଇଛି। ଏହି ଟାଇଟେଲ ରିଲିଜ୍ ଭିଡିଓ ବିଶ୍ୱବ୍ୟାପୀ ପ୍ରଶଂସକଙ୍କୁ ଉତ୍ସାହିତ କରିଛି। ଏଥିରେ ଶାହରୁଖ silver hair look, signature ear accessories ଓ ଷ୍ଟାଇଲିଶ ଅନ୍ଦାଜରେ ନଜର ଆସିଛନ୍ତି। ତେବେ ଶାହରୁଖଙ୍କୁ ନେଇ କିଛି ଅଜଣା କଥା ସାମ୍ନାକୁ ଆସିଛି। ଶାହରୁଖଙ୍କ ପାଖରେ ନେମ୍, ଫେମ୍, ଟଙ୍କା ପଇସା ସବୁ କିଛି ଅଛି। ହେଲେ ଆପଣ ଜାଣନ୍ତି କି ତାଙ୍କ ପ୍ରଥମ ଦରମା ପାଇଁ ସେ ବହୁତ କଠିନ ପରିଶ୍ରମ କରିଥିଲେ? ଏକ ଇଣ୍ଟରଭ୍ୟୁରେ ଶାହରୁଖ ଖାନ ନିଜେ ଥରେ ତାଙ୍କର ପ୍ରଥମ ରୋଜଗାର ପ୍ରକାଶ କରିଥିଲେ। ସେ କହିଥିଲେ କି ଯେତେବେଳେ ସେ ଷ୍ଟ୍ରଗଲ କରୁଥିଲେ, ସେତେବେଳେ ବହୁତ କାମ କରିଛନ୍ତି। ହେଲେ ସେଇ କାମ ମଧ୍ୟରେ ଏମିତି ବି କାମ ରହିଛି ଯେଉଁଥିରେ ସେ ଥିଏଟର ବାହାରେ ଟିକେଟ ବିକ୍ରି କରୁଥିଲେ। ସେଥିରୁ ତାଙ୍କୁ 50 ଟଙ୍କା ମିଳୁଥିଲା, ଯାହା ତାଙ୍କ ଜୀବନର ପ୍ରଥମ ରୋଜଗାର ଥିଲା। ବଲିଉଡ ଇଣ୍ଡଷ୍ଟ୍ରିରେ ଶାହରୁଖ ଯେତିକି ରାଜ କରନ୍ତି, ସାରା ବିଶ୍ୱର ସେଲିବ୍ରିଟିଙ୍କ ମଧ୍ୟରେ ବି ତାଙ୍କର ଦବଦବା କିଛି କମ୍ ନୁହେଁ। କାରଣ ନିକଟରେ ପ୍ରକାଶିତ ଏକ ସାଇଣ୍ଟିଫିକ ଷ୍ଟଡିରେ ତାଙ୍କୁ ବିଶ୍ୱର 10 ଜଣ ହ୍ୟାଣ୍ଡସମ୍ ସେଲିବ୍ରିଟିଙ୍କ ମଧ୍ୟରେ ସ୍ଥାନ ମିଳିଛି। ଏହି ଲିଷ୍ଟରେ ସ୍ଥାନ ପାଇବାରେ ଶାହରୁଖ ହେଉଛନ୍ତି ପ୍ରଥମ ଭାରତୀୟ ଅଭିନେତା। ତାଙ୍କ ସ୍କୋର ରହିଛି 86.76%। ନିକଟରେ ହୁରୁନ୍ ରିଚ୍ ଲିଷ୍ଟ 2025 ପ୍ରକାଶିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଶାହରୁଖ ଖାନଙ୍କର ସମ୍ପତ୍ତି 12,490 କୋଟି ଟଙ୍କା। ବିଶ୍ୱର ଅନ୍ୟ କୌଣସି ଅଭିନେତାଙ୍କ ପାଖରେ ଏପରି ସମ୍ପତ୍ତି ନାହିଁ।
कभी पूछा नहीं, बस उनकी आंखों में एहसास देखा कि ये उनकी आखिरी सांस है।
ଦର୍ଶକ ବନ୍ଧୁ, ସରିଛି ଏନଗେଜମେଣ୍ଟ, ଏବେ ଅପେକ୍ଷା ବିବାହକୁ। ଖୁବ୍ ଶୀଘ୍ର ହେବ ବିବାହ, ସେ ବି ପୁଣି ବେଶ ଧୁମଧାମରେ। ପ୍ଲାନିଂ ସରିଛି, କେବଳ ବାକି ଅଛି ପ୍ରସ୍ତୁତି। ଆଜ୍ଞା ହଁ, ଆମେ କହୁଛୁ ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନାଙ୍କ କଥା। ଦୁହିଁଙ୍କ ନିର୍ବନ୍ଧ ସରିଛି ବୋଲି ଚର୍ଚ୍ଚା ହେଉଥିଲା, ଆଉ ଏହାକୁ ପରୋକ୍ଷରେ ଇଙ୍ଗିତ କରି କନଫର୍ମ କରିସାରିଲେଣି ଏହି ଦୁଇ ସେଲିବ୍ରିଟି।
ଆଉ ଏବେ ଦୁହିଁଙ୍କ ବିବାହ ଖବର ସାମ୍ନାକୁ ଆସିଛି। ଏହି ଷ୍ଟାର କପଲ କରିବେ ଡେଷ୍ଟିନେସନ ୱେଡିଂ। ଜୋରସୋରରେ ଏଥିପାଇଁ ପ୍ରସ୍ତୁତି ବି ଚାଲିଛି। ବିବାହ ତାରିଖ ମଧ୍ୟ ଠିକ ହୋଇସାରିଛି। ଦୁହେଁ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କ ଉପସ୍ଥିତିରେ ନେବେ ସାତ ଫେରା। ତେବେ ଷ୍ଟାର କପଲଙ୍କର କେବେ ଓ କେଉଁଠି ବିବାହ ହେବାକୁ ଯାଉଛି, ପୁରା ଖବର ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ଥାମା ଚଳଚ୍ଚିତ୍ରରେ ନିଜର ଶକ୍ତିଶାଳୀ ଅଭିନୟ ଦ୍ୱାରା ଦର୍ଶକଙ୍କୁ ଆକୃଷ୍ଟ କରିଥିଲେ ରଶ୍ମିକା ମନ୍ଦାନା। ଏବେ ସେ ତାଙ୍କ ପର୍ସନାଲ ଲାଇଫକୁ ନେଇ ପୁଣି ଥରେ ଖବରରେ ରହିଛନ୍ତି। ଏଥର ରଶ୍ମିକା ବିଜୟ ଦେବରକୋଣ୍ଡାଙ୍କ ସହିତ ବିବାହକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ପୂର୍ବରୁ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡାଙ୍କର ନିର୍ବନ୍ଧ ଖବର ସାମ୍ନାକୁ ଆସିଥିଲା। ଏବେ ବିବାହ ତାରିଖ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା 26 ଫେବୃଆରୀ 2026ରେ ସେମାନଙ୍କର ପରିବାର ଏବଂ ନିକଟତର ବନ୍ଧୁଙ୍କ ଉପସ୍ଥିତିରେ ବିବାହ କରିବାକୁ ଯାଉଛନ୍ତି। ଦୁହେଁ ରାଜସ୍ଥାନର ଉଦୟପୁରରେ ବିବାହ କରିବାକୁ ପ୍ଲାନିଂ କରୁଛନ୍ତି। ବିଜୟଙ୍କର ଜଣେ ନିକଟତମ ବନ୍ଧୁ ସେମାନଙ୍କର ବିବାହ ପ୍ଲାନିଂ ବିଷୟରେ ପ୍ରକାଶ କରିଛନ୍ତି। ଏହି ଖବର ରଶ୍ମିକା ଏବଂ ବିଜୟଙ୍କ ପ୍ରଶଂସକମାନଙ୍କୁ ବେଶ୍ ଖୁସି ଦେଇଛି। କିଛିଦିନ ପୂର୍ବରୁ ଖବର ଆସିଥିଲା ଯେ ରଶ୍ମିକା ଏବଂ ବିଜୟ ସେମାନଙ୍କର ସମ୍ପର୍କକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ନିକଟରେ ରଶ୍ମିକାଙ୍କୁ ଅନେକ ଥର ନିର୍ବନ୍ଧ ମୁଦି ପିନ୍ଧିଥିବାର ଦେଖାଯାଇଛି। ଉଭୟ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କ ବିଷୟରେ ନୀରବ ରହିଛନ୍ତି। ଦୁହେଁ ସେମାନଙ୍କ ନିର୍ବନ୍ଧ କିମ୍ବା ବିବାହ ବିଷୟରେ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରିନାହାନ୍ତି। ତେବେ ଦୁହିଁଙ୍କ କେମିଷ୍ଟ୍ରି ବିଷୟରେ କହିବାକୁ ଗଲେ, ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ପ୍ରଥମ ଥର ପାଇଁ 2018ରେ ଗୀତା ଗୋବିନ୍ଦମ ଫିଲ୍ମର ସେଟ୍ରେ ଦେଖା ହୋଇଥିଲେ। ପରେ ସେମାନେ ଡିଅର କମରେଡ୍ ଫିଲ୍ମରେ ଏକାଠି ହୋଇଥିଲେ। ଦର୍ଶକ ଉଭୟ ଫିଲ୍ମରେ ସେମାନଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ। ସେମାନଙ୍କର ବଣ୍ଡ ଧୀରେ ଧୀରେ ନିକଟତର ହୋଇଥିଲା। କହିବାକୁ ଗଲେ ବିଜୟଙ୍କ ପୂର୍ବରୁ ରଶ୍ମିକା 2017ରେ କନ୍ନଡ଼ ଅଭିନେତା ରକ୍ଷିତ ସେଟ୍ଟୀଙ୍କ ସହ ନିର୍ବନ୍ଧ କରିଥିଲେ। ହେଲେ 2018ରେ ସେମାନଙ୍କ ନିର୍ବନ୍ଧ ଭାଙ୍ଗି ଯାଇଥିଲା ଏବଂ ସେମାନେ ଅଲଗା ହୋଇଥିଲେ।
ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ପୁଣି ଥରେ ଏବେ ଶିରୋନାମାରେ। ଏଥର କିନ୍ତୁ କୌଣସି ରିଆଲିଟି ଶୋ କିମ୍ବା ଫ୍ୟାସନ ୱାକ୍ ପାଇଁ ନୁହେଁ, ବରଂ ଏକ ଭାଇରାଲ ଭିଡିଓ ପାଇଁ। ଚର୍ଚ୍ଚା ହେଉଛି କାଳେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଅଭିନେତ୍ରୀ ମଲାଇକା ଅରୋରା। ଅଭିନେତା ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ ପରେ ଏବେ ଜଣେ ମିଷ୍ଟ୍ରି ମ୍ୟାନଙ୍କ ପ୍ରେମରେ ପଡ଼ିଛନ୍ତି ମଲାଇକା, ଯାହାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ମଲାଇକା ସେହି ମିଷ୍ଟ୍ରି ମ୍ୟାନଙ୍କ ସହ ଏକ କନସର୍ଟରେ ବି ନଜର ଆସିଥିଲେ। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି କିଏ ସେହି ମିଷ୍ଟ୍ରି ମ୍ୟାନ ଯାହାଙ୍କ ପ୍ରେମରେ ପଡ଼ିଛନ୍ତି ମଲାଇକା? ତେବେ ଦେଖିନିଅନ୍ତୁ ପୁରା ରିପୋର୍ଟ।
ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଅଭିନେତ୍ରୀ ମଲାଇକା ଅରୋରା। ଅଭିନେତା ଅର୍ଜୁନ କପୁରଙ୍କ ପରେ ପୁଣି ଜଣେ ମିଷ୍ଟ୍ରି ମ୍ୟାନଙ୍କ ପ୍ରେମରେ ପଡ଼ିଛନ୍ତି ମଲାଇକା, ଯାହାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଲାଇକା ଶନିବାର ରାତିରେ ମୁମ୍ବାଇର ଏମ୍ଏମ୍ଆରଡିଏ ଗ୍ରାଉଣ୍ଡରେ ଆୟୋଜିତ ଏକ କନସର୍ଟରେ ନଜର ଆସିଥିଲେ, ଯେଉଁଠାରେ ସେ ଜଣେ ମିଷ୍ଟ୍ରି ମ୍ୟାନଙ୍କ ସହ ମସ୍ତି କରୁଥିବାର ଦେଖାଯାଇଥିଲା। କନସର୍ଟର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ମଲାଇକା ଜଣେ ଅଜଣା ପୁରୁଷଙ୍କ ସହ ନାଚୁଥିବାର ଏବଂ ଚାଟିଂ କରୁଥିବାର ଦେଖାଯାଉଛି। ଏହି ଭିଡିଓ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ମଧ୍ୟରେ ଆଲୋଚନା ଆରମ୍ଭ କରିଛି ଯେ ଅର୍ଜୁନ କପୁରଙ୍କ ଠାରୁ ଅଲଗା ହେବା ପରେ ମଲାଇକା ଏକ ନୂତନ ସମ୍ପର୍କ ଆରମ୍ଭ କରିଛନ୍ତି। ଯଦିଓ ଟ୍ରୋଲରମାନେ ପୁଣି ଥରେ ମଲାଇକାଙ୍କ ବୟସକୁ ଟାର୍ଗେଟ କରିଛନ୍ତି, ପ୍ରଶଂସକମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, ଯଦି ଜଣେ 52 ବର୍ଷୀୟ ପୁରୁଷ ଜଣେ ଝିଅକୁ ଡେଟ୍ କରନ୍ତି, ତେବେ କୌଣସି ହଙ୍ଗାମା ନାହିଁ। କିନ୍ତୁ ଯଦି ବିପରୀତ ଘଟେ, ତେବେ ମହିଳାଙ୍କୁ ସବୁ ପ୍ରକାରରେ ଅପମାନିତ କରାଯାଏ। ଏପରି ମାନସିକତା ଲଜ୍ଜାଜନକ।
ମଲାଇକା ଏକ ଧଳା ଫିଟ୍ ଟ୍ୟାଙ୍କ ଟପ୍ ପିନ୍ଧିଥିବା ଦେଖାଯାଇଥିଲା। କନସର୍ଟ ସମୟରେ ମଲାଇକାଙ୍କର ଏହି କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ୟୁଜର୍ସ ଦାବି କରିଛନ୍ତି ଯେ ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ ପରେ ମଲାଇକାଙ୍କୁ ନୂଆ ଲଭର ମିଳିଛି। ଜଣେ ୟୁଜର୍ସ ଲେଖିଛନ୍ତି, ଶେଷରେ ମଲାଇକା ତାଙ୍କର ଷ୍ଟାଣ୍ଡାର୍ଡ ବଢ଼ାଇଛନ୍ତି ଏବଂ ଜଣେ ସୁନ୍ଦର ବ୍ୟକ୍ତିଙ୍କୁ ପାଇଛନ୍ତି। ପୂର୍ବ ପସନ୍ଦଗୁଡ଼ିକ ଅରବାଜ ଏବଂ ଅର୍ଜୁନ ଭଲ ନଥିଲେ। ତଥାପି କେତେଜଣ ୟୁଜର୍ସ ଏହି ଗୁଜବକୁ ଖାରଜ କରିଛନ୍ତି। କହିବାକୁ ଗଲେ ମଲାଇକା ଅରୋରା ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। ନିଜର ଫିଟନେସ୍ ପାଇଁ ସେ ଖୁବ୍ ଜଣାଶୁଣା। ତାଙ୍କୁ 50 ହୋଇଥିଲେ ବି ଏବେ ବି ସେ 35 ବର୍ଷ ଭଳି ଦେଖାଯାଆନ୍ତି। ସେ ଗୋଟିଏ ମିନିଟ୍ରେ ରୋଜଗାର କରନ୍ତି କୋଟି କୋଟି ଟଙ୍କା। ତାଙ୍କ ନେଟୱାର୍ଥ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଛୈୟା ଛୈୟା ଏବଂ ମୁନି ବଦନାମ ହୁଇ ଭଳି ଗୀତରେ ତାଙ୍କର ଦମଦାର ଅଭିନୟ ସହିତ ସେ ବଲିଉଡରେ ପ୍ରସିଦ୍ଧି ଲାଭ କରିଥିଲେ। ସେ ଫିଲ୍ମରେ ଏହି ଶୈଳୀରେ ଅଭିନୟ କରିଚାଲିଛନ୍ତି। ମଲାଇକା ଥରେ ଖାନ ପରିବାର ସହିତ ଜଡ଼ିତ ଥିଲେ। ସେ କପୁର ପରିବାରର ଜଣେ ଅଭିନେତାଙ୍କୁ ମଧ୍ୟ ଡେଟ୍ କରିଥିଲେ। ଆଉ ପରେ ସେ ଆଇଟମ୍ ନମ୍ବର ମାଧ୍ୟମରେ ନିଜର ନାମ କମାଇଥିଲେ ଏବଂ ଏଥିପାଇଁ ସେ ମୋଟା ଅଙ୍କର ଟଙ୍କା ମଧ୍ୟ ନିଅନ୍ତି। ଏହି ଅଭିନେତ୍ରୀ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ଯଥେଷ୍ଟ ଅଧିକ।
ଦର୍ଶକ ବନ୍ଧୁ, ବଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି ପୁଣି ଏକ ବଡ ଖୁସି ଖବର। ବି ଟାଉନର ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ଏବେ ନ୍ୟୁଲି ବନିଛନ୍ତି ପ୍ୟାରେଣ୍ଟସ୍। କ୍ୟାଟ୍ ବିକିଙ୍କ ଘରକୁ ଆସିଛନ୍ତି ରାଜକୁମାର। ଦୁହିଁଙ୍କର ସିକ୍ରେଟ ୱେଡିଂ ପରେ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ଏହି ସ୍ପେଶାଲ ମୋମେଣ୍ଟକୁ। କିଛି ଦିନ ତଳେ ଏକ ପୋଷ୍ଟ ମାଧ୍ୟମରେ ନିଜର ପ୍ରେଗନେନ୍ସି ଆନାଉନ୍ସମେଣ୍ଟ ମଧ୍ୟ ଦୁହେଁ କରିଥିଲେ। ଆଉ ଏବେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି କ୍ୟାଟ୍। ବି ଟାଉନରେ ଏହି ଖବର ଆସିବା ପରେ ଦୁହିଁଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭିକିଙ୍କ ପିତାମାତା ଗ୍ରାଣ୍ଡ ପ୍ୟାରେଣ୍ଟ ହେବା ଖୁସିରେ ସେମାନଙ୍କର ପାଦ ମଧ୍ୟ ତଳେ ଲାଗୁନି। ବିକିଙ୍କ ସାନ ଭାଇ ସନି କୌଶଲ ବି ଖୁସିରେ ଖୁବ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ନିଜ ବେବି ବୟର ଫେସ୍ ରିଭିଲ କେବେ କରୁଛନ୍ତି ଏହି ଷ୍ଟାର କପଲ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ବଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି ଏକ ଖୁସି ଖବର। ବି ଟାଉନର ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ଏବେ ପିତାମାତା ହୋଇଛନ୍ତି। କ୍ୟାଟ୍ ବିକିଙ୍କ ଘରକୁ ରାଜକୁମାର ଆସିଛି। ବିକିଙ୍କ ପିତାମାତା ଗ୍ରାଣ୍ଡ ପ୍ୟାରେଣ୍ଟ ହେବା ଖୁସିରେ ତାଙ୍କ ପାଦ ତଳେ ଲାଗୁନି। ବିକିଙ୍କ ସାନ ଭାଇ ସନି କୌଶଲ ବି ପୁତୁରା ଆସିବା ଖୁସିରେ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବିକି କୌଶଲ ଏବଂ କ୍ୟାଟ୍ରିନା ସେମାନଙ୍କ ପ୍ରେଗନେନ୍ସି ଖବର ବହୁତ ବିଳମ୍ବରେ ଘୋଷଣା କରିଥିଲେ, କିନ୍ତୁ ବେବି ଆସିବା ଖବର ସାଙ୍ଗେ ସାଙ୍ଗେ ଇନଷ୍ଟାରେ ପୋଷ୍ଟ କରି ଜଣାଇଛନ୍ତି। ଘରକୁ କୁନି ରାଜକୁମାର ଆସିଛନ୍ତି। ବିକି ଇନଷ୍ଟାରେ ପୋଷ୍ଟ କରି ଲେଖିଛନ୍ତି, ସେ ବହୁତ ଖୁସି ଅଛନ୍ତି, ଭଗବାନଙ୍କ ଆଶୀର୍ବାଦ ତାଙ୍କ ସହିତ ରହିଛି। ବିକି କୌଶଲ ଫ୍ୟାନ୍ସକୁ ଖୁସି ଖବର ଦେଇ ଲେଖିଛନ୍ତି, ଆମ ଖୁସିର ଖେଳନା ଦୁନିଆକୁ ଆସିସାରିଛି। ଆମେ ଦୁଇ ଜଣ ଆଜି ମାତା ପିତା ହୋଇ ବହୁତ ଖୁସି ଅନୁଭବ କରୁଛୁ। 7 ନଭେମ୍ବର 2025, କ୍ୟାଟ୍ରିନା ଏବଂ ବିକି। ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଆମ ପରିବାରକୁ ରାଜକୁମାର ଦେଇଥିବାରୁ। କ୍ୟାଟ୍ରିନା ବିକିଙ୍କୁ ଫ୍ୟାନ୍ସମାନେ ପ୍ୟାରେଣ୍ଟସ୍ ହେବା ଖୁସିରେ ଢେର ସାରା ଅଭିନନ୍ଦନ ଜଣାଇଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀମାନେ। ମନୀଷ ପଲ ଲେଖିଛନ୍ତି, ପୁରା ପରିବାର ଏବଂ ତୁମ ଦୁହିଁଙ୍କୁ ବେବିକୁ ଆଣିଥିବାରୁ ଢେର ସାରା ଶୁଭକାମନା। ବଲିଉଡ ଅଭିନେତ୍ରୀ ରକୁଲପ୍ରୀତ ସିଂ ବିକି ଏବଂ କ୍ୟାଟ୍ଙ୍କ ଗୁଡ୍ ନ୍ୟୁଜ୍ ଶୁଣି ବହୁତ ଖୁସି ଲାଗୁଛି ବୋଲି ଲେଖିଛନ୍ତି। ସେହିପରି ଅର୍ଜୁନ କପୁର ଏବଂ ହୁମା କ୍ୟୁରେସି ରେଡ୍ ହାର୍ଟ ଇମୋଜି ସେୟାର କରିଛନ୍ତି। ତେବେ ନିକଟରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ତାଙ୍କ ଝିଅ ଦୁଆ ପାଦୁକୋନଙ୍କର ଚେହେରା ରିଭିଲ୍ କରିଥିଲେ। ଏବେ ଭିକି ଏବଂ କ୍ୟାଟ୍ରିନା ନିଜ ପୁଅର ଚେହେରା କେବେ ଦେଖାଇବେ, ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ବିକି ଆଉ କ୍ୟାଟ୍ରିନା ପୁଅର ନାଁ କ'ଣ ଦେଉଛନ୍ତି, ତାହା ବି ଜାଣିବାକୁ ବେଶ ଉତ୍ସାହିତ ରହିଛନ୍ତି ଫ୍ୟାନ୍ସ। ତେବେ ଫ୍ୟାନ୍ସମାନେ କ୍ୟାଟ୍ଙ୍କ ପୁଅର ନାଁ ମଧ୍ୟ ସଜେଷ୍ଟ କରିବା ଆରମ୍ଭ କରିଦେଲେଣି।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।